ଭୁବନେଶ୍ୱରରେ ମାତିଛି ଝାଡ଼ଖଣ୍ଡର ଜମତାରା ଗ୍ୟାଙ୍ଗ। ଗ୍ରାହକଙ୍କୁ ଫୋନ୍ କରି ଏଟିଏମ୍ର 16 ଟିକିଆ ନମ୍ବର ମାଗୁଛନ୍ତି ଠକ। ବେକାର ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କୁ ଗ୍ୟାଙ୍ଗରେ କରୁଛନ୍ତି ସାମିଲ। ଭିଡିଓ ଜାରି କରି ସତର୍କ କଲା କମିଶନରେଟ୍ ପୋଲିସ। ମାଲକାନଗିରିରେ ଦଲାଲ ଓ ବେପାରୀଙ୍କ ଦ୍ୱାରା ମଣ୍ଡିରୁ ଧାନ ଉଠାଯାଉଥିବା ଅଭିଯୋଗ। ଶତାଧିକ ଚାଷୀ ଏକାଠି ହୋଇ କଲେ ବିରୋଧ। ଚାଷୀଙ୍କ ଧାନ ଉଠୁନଥିବା ଅଭିଯୋଗ, ତଦନ୍ତ ଦାବି। ସୁନ୍ଦରଗଡ଼ ଜନସ୍ୱାସ୍ଥ୍ୟ ବିଭାଗ ସହକାରୀ ଯନ୍ତ୍ରୀ ନାରାୟଣ ପ୍ରଧାନଙ୍କ ଘରେ ଭିଜିଲାନ୍ସର ରେଡ୍। କ୍ୱାର୍ଟର୍ସ, ଅଫିସ, ଶ୍ୱଶୁର ଘର, ନିଜ ଘର ସମେତ 6ଟି ଜାଗାରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଜାରି। ଭାରୀଯାନ ଚଳାଚଳ ବନ୍ଦ ଦାବିରେ ରାଉରକେଲାର ବନ୍ଧମୁଣ୍ଡା ବିଶ୍ରା ଛକର କୁକୁଡ଼ା ଗେଟ୍ ନିକଟରେ ରାସ୍ତାରୋକ। ଦୁର୍ଘଟଣା ହେଉଥିବାରୁ ଭାରୀଯାନ ଚଳାଚଳ ବନ୍ଦ ଦାବି କଲା କଂଗ୍ରେସ। ଅଟକି ରହିଛି ଶହ ଶହ ଗାଡ଼ି। ତିନିଟି ଏକ୍ସପ୍ରେସ୍ ଟ୍ରେନ୍ର ରହଣି ପ୍ରତ୍ୟାହାରକୁ ପ୍ରତିବାଦ। ଆଜି ସକାଳ 6ଟାରୁ ସନ୍ଧ୍ୟା 6 ଯାଏଁ ବାମରା ଷ୍ଟେସନରେ ରେଳରୋକ। ପ୍ରଶାସନ ସହିତ ଆଲୋଚନା ବିଫଳ ପରେ କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନ। ଚନ୍ଦ୍ରଭାଗା ଉପକୂଳରେ ଡଲଫିନ୍। ଶାନ୍ତ ସମୁଦ୍ରରେ 100 ମିଟର ଦୂରରେ ଖେଳୁଛନ୍ତି 20ରୁ 25 ଡଲଫିନ୍। ବୋଟିଂ ବେଳେ ଡଲଫିନ୍ ଦେଖି ପର୍ଯ୍ୟଟକ ଖୁସ୍। ଆଜି ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଆରମ୍ଭ ହେଲା ପହିଲି ଭୋଗ ନୀତି। ମହାପ୍ରଭୁଙ୍କ ନିକଟରେ ଲାଗି ହୁଏ 23 ପ୍ରକାର ପିଠା। ଶ୍ରୀଜୀଉଙ୍କ ପାଖରେ ଲାଗି ହୁଏ ଧନୁମୁଆଁ।